ପ୍ରେମିକ ରଚିଲା ଶାରୀରିକ ସମ୍ପର୍କର ନାଟକ। ପ୍ରେମ ବିବାହ ଦାବି କଲେ ମାରିଦେବାକୁ ଧମକ। ପ୍ରତାରିତ ପ୍ରେମିକା ଥାନାର ଦ୍ୱାରସ୍ଥ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରେମିକାକୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ସମ୍ପର୍କ ସ୍ଥାପନ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ପ୍ରେମିକ ନିଜ ପ୍ରେମିକାକୁ ଖାଇବା ପାଇଁ ଡାକିବା ବାହାନାରେ ଚାରିଚକିଆ ଯାନରେ ବସାଇ ପ୍ରେମିକ ନିଜ ଘରକୁ ନେଇଯିବା ସହ ଶାରୀରିକ ସମ୍ପର୍କ ରଖି ପ୍ରେମିକାକୁ ଅନ୍ୟ ଏକ ଗ୍ରାମକୁ ଆଣି ଛାଡ଼ି ଚାଲିଯିବା ଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ, ଖପ୍ରାଖୋଲ ଥାନା ଅନ୍ତର୍ଗତ ମାଟିଆଭଟ୍ଟା ପଞ୍ଚାୟତ ଅନକାମୁରା ଗ୍ରାମର ଗୌରାଙ୍ଗ ବେହେରାଙ୍କ ପୁଅ ଅଜୁ ବେହେରା ଏବଂ ମାଟିଆଭଟ୍ଟା ଗ୍ରାମର ଦ୍ରୋଣ ସାହୁଙ୍କ ନାବାଳିକା ଝିଅଙ୍କ ମଧ୍ୟରେ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନାବାଳିକା ପ୍ରେମିକାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରେମିକ ଅଜୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଆସୁଥିଲା। ତେବେ ଗତ 23/8/2021 ସକାଳ 10 ଘଣ୍ଟା ସମୟରେ ନାବାଳିକା ଜଣକ ଧଣ୍ଡାମୁଣ୍ଡା କଲେଜକୁ ପଢ଼ି ଆସୁଥିବା ବେଳେ ପ୍ରେମିକ ଅଜୁ ବେହେରା ଏକ ବୋଲେରୋ ଗାଡ଼ି ନମ୍ବର OD 05 A 4299ରେ ଖାଇଯିବା ବାହାନାରେ ଡାକି ନେଇ ବୋଲେରୋରେ ବସାଇ ନିଜ ଗାଁ ଅନକାମୁରାକୁ ନେଇ ଶାରୀରିକ ସମ୍ପର୍କ ରଖିବା ଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ପରେ ଅଜୁ ଓ ତାଙ୍କ ବାପା ଗୌରାଙ୍ଗ ବେହେରା ମିଶି ବୋଲେରୋରେ ଆଣି ନିକଟସ୍ଥ କେନ୍ଦୁଭଟା ଗ୍ରାମର ଦେବପାତ୍ରଙ୍କ ଘରେ ସକାଳ 10 ଘଣ୍ଟା ସମୟରେ ଛାଡ଼ିଦେଇ ଚାଲିଯାଇଥିଲେ ବୋଲି ପୀଡ଼ିତା ତାଙ୍କ ଏତଲାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ବାପା ମାଆଙ୍କୁ ପ୍ରାୟ ରାତି 3ଟା ସମୟରେ ଦେବପାତ୍ର ଜଣାଇଥିଲେ ବୋଲି ଏତଲାରେ ଦର୍ଶାଯାଇଥିବା ବେଳେ ଘଟଣାର ଆରଦିନ ପୀଡ଼ିତାଙ୍କ ବାପା ମା କେନ୍ଦୁଭଟା ଗ୍ରାମ ଯାଇ ନିଜ ଗ୍ରାମ ମାଟିଆଭଟ୍ଟାକୁ ଆଣି ଏହି ବିଷୟକୁ ଆପୋଷ ସମାଧାନ ପାଇଁ ଆଜି ମାଟିଆଭଟ୍ଟାଠାରେ ପ୍ରାୟ 5 ଖଣ୍ଡ ଗ୍ରାମର ଲୋକଙ୍କୁ ନେଇ ସଭା କରାଯାଇ ପୀଡ଼ିତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ଅଜୁକୁ କୁହାଯାଇଥିବା ବେଳେ ଅଜୁର ବାପା ଗୌରାଙ୍ଗ ବେହେରା ମନା କରିଦେଇ ମୋର ବଡ଼ ପୁଅ ତୁଷାରକାନ୍ତ ମୋତେ ଫୋନ୍ କରି କହୁଛି ଯେ ଯଦି ଅଜୁ ପୀଡ଼ିତାକୁ ସ୍ତ୍ରୀ ରୂପେ ଗ୍ରହଣ କରେ, ତାହେଲେ ମୁଁ ଦୁଇ ଜଣଙ୍କୁ ଗୁଳି କରି ମାରିଦେବି ବୋଲି ସଭାରେ ଗୌରାଙ୍ଗ ବେହେରା ଗାଳିଗୁଲଜ କରିବା ସହ ଧମକ ଦେଇଥିବା ଜଣାଇଛନ୍ତି। ଶେଷରେ ନ୍ୟାୟ ପାଇବା ପାଇଁ ପ୍ରତାରିତା ନାବାଳିକା ପୀଡ଼ିତା ଜଣକ ତାଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କ ସହାୟତାରେ ଖପ୍ରାଖୋଲ ଥାନାରେ ଏତଲା ଦେଇଛନ୍ତି। ଖପ୍ରାଖୋଲ ଥାନା କେସ୍ ନମ୍ବର 132 ଅଣ୍ଡର ସେକ୍ସନ 145ରେ IPC 1860 section ଏ ଦଫା 363, 417, 376 2 ଏନ୍, 313, 506ରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।